ବାତ୍ୟା ପରେ ବନ୍ୟା ଭୟ। ସୁବର୍ଣ୍ଣରେଖା ନଦୀରେ ଆସିପାରେ ବନ୍ୟା। ବାତ୍ୟା ୟସ୍ ଫଳରେ ଗାଲୁଡିହ ବ୍ୟାରେଜରୁ ପାଣି ଛାଡିଲା ଝାଡ଼ଖଣ୍ଡ। ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିପାରେ ବୋଲି କହିଛନ୍ତି ଏସ୍ଆରସି। ଆଜି ସକାଳ 6ଟା ସମୟରେ ଜାମସୋଳା ଘାଟରେ ବିପଦ ସଂକେତ 49.16 ମିଟର ଥିବାବେଳେ 50.88 ମିଟର ଉପରେ ପାଣି ପ୍ରବାହିତ ହେଉଛି। ସେହିପରି ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 3.58 ମିଟର ରହିଛି। ଗତକାଲି ବାଲିଆପାଳ ତହସିଲଦାରଙ୍କ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରି ଲୋକଙ୍କୁ ସତର୍କ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ଫୁଲିବାରେ ଲାଗିଛି ଆମେ ଯଦି କହିବା ସୁବର୍ଣ୍ଣରେଖା, ଅନ୍ୟପଟେ ଯଦି ଆମେ ଦେଖିବା ତ ବିପଦ ସଂକେତ ଉପରେ ଯେତେବେଳେ ପାଣି ରହୁଛି ସେତେବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବି ଲୋକମାନଙ୍କୁ ସତର୍କ କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ବୁଢ଼ାପାଳଙ୍କ
ଭାବେ ସୁବର୍ଣ୍ଣରେଖା ନଦୀରେ ଯୋଉ ଜଳସ୍ତର ବୃଦ୍ଧି ପାଇଛି, ଯେହେତୁ ଝାଡ଼ଖଣ୍ଡରୁ ଯୋଉ ପାଣି ଛଡ଼ାଯାଇଛି ଗାଲିଡିହ ବ୍ୟାରେଜରୁ, ସେ ପାଣି ଗତକାଲି ରାତିରୁ ପ୍ରାୟ ବଢ଼ିବା ଆରମ୍ଭ ହୋଇଥିଲା। ସେ ବର୍ତ୍ତମାନ ଆମେ କହିପାରିବା ଯୋଉ ଜାମଶୋଳାଠାରେ ଯୋଉ ଜଳସ୍ତର ରହିଛି ତାହା ବିପଦ ସଂକେତ ଉପରେ ରହି ପ୍ରବାହିତ ହେଉଛି। ଯେହେତୁ ବିପଦ ସଂକେତ ରହିଛି 49.16 ଏବଂ ବର୍ତ୍ତମାନ ଜଳସ୍ତର ରହିଛି 50.88, ତ ନିଶ୍ଚିତ ଭାବେ ବିପଦ ସଂକେତ ଉପରେ ରହିଛି। ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ନିଆଯାଇଛି। ଯେହେତୁ ସାରସକଣା ବ୍ଲକର ପ୍ରାୟ ତିନୋଟି ପଞ୍ଚାୟତ ସିରସା, ପାଣ୍ଡରା ଓ ବୁଢ଼ାଶୁଣି, ତ ଏଇ ତିନୋଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଫଳରେ ସେଇ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଗତକାଲିଠାରୁ ସ୍ଥାନାନ୍ତର କରାଯାଇଛି ଏବଂ ନଦୀ ମଧ୍ୟକୁ କେହି ନ ଯିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି। ତ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ସୁଦ୍ଧା ବିପଦ ମୟୂରଭଞ୍ଜ ଜିଲ୍ଲା ଉପରୁ ଟଳି ନାହିଁ ବୋଲି ଆମେ କହିପାରିବା ଦୀପ୍ତି।
ଓକେ ସତ୍ୟଜିତ, ଯେମିତି ଆପଣ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଅନେକାଂଶ ପଞ୍ଚାୟତରେ ବର୍ତ୍ତମାନ ଆଶଙ୍କା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ଯେହେତୁ ଗାଲୁଡିହ ବ୍ୟାରେଜରୁ ଝାଡ଼ଖଣ୍ଡ ପାଣି ଛାଡ଼ିଛି। ତେବେ ସତ୍ୟଜିତ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଯେ କେତୋଟି ପଞ୍ଚାୟତ ଏଥିରେ ପ୍ରଭାବିତ ହେବେ, କେତେ ଲୋକ ଏଥିରେ ପ୍ରଭାବିତ ହେବେ ଏବଂ ଯେଉଁ ପଞ୍ଚାୟତର ଯେତେ ଲୋକ ପ୍ରଭାବିତ ହେବାକୁ ଆଶଙ୍କା ବର୍ତ୍ତମାନ କରାଯାଉଛି ସମସ୍ତଙ୍କୁ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେଲାଣି କି?
ଦେଖନ୍ତୁ ଦୀପ୍ତି, ଆମେ କହିବା ଯେ ମୟୂରଭଞ୍ଜ ଜିଲ୍ଲାରେ ଯେହେତୁ ଜାମଶୋଳା ଘାଟରେ ଏଇ ଜଳସ୍ତର ବୃଦ୍ଧି ପାଇଛି, ତ ଜାମଶୋଳା ଘାଟ ରହିଛି ସାରସକଣା ବ୍ଲକ ଅନ୍ତର୍ଗତରେ। ତେଣୁ ନିଶ୍ଚିତ ଭାବେ ସାରସକଣା ବ୍ଲକର ତିନୋଟି ପଞ୍ଚାୟତ ଏଥିରେ ପ୍ରଭାବିତ ହେବାର ଆଶଙ୍କା ଦେଇଛି, ସିରସା ପଞ୍ଚାୟତ, ପାଣ୍ଡରା ପଞ୍ଚାୟତ, ବୁଢ଼ାଶୁଣି ପଞ୍ଚାୟତ। ତ ନିଶ୍ଚିତ ଭାବେ ଏଇ ତିନୋଟି ପଞ୍ଚାୟତର ପ୍ରାୟ 20,000ରୁ ଅଧିକ ଲୋକ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ସରିଯାଇଛି ଆମେ କହିପାରିବା, କାରଣ ସ୍ଥାନାନ୍ତର କରାଯାଇଛି କହିପାରିବା। ତ କିଭଳି ଭାବେ ସୁରକ୍ଷିତ ଭାବେ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟପଟେ ଯେଉଁମାନେ ମାଛ ଧରିବାକୁ ମଧ୍ୟ ଯାଆନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି ଯେପରି ନଦୀ ମଧ୍ୟକୁ କେହି ପ୍ରବେଶ ନ କରନ୍ତି। ତ ବର୍ତ୍ତମାନ ପାଇଁ କହିବା, ବର୍ତ୍ତମାନ ପରିସ୍ଥିତିରେ ଆମେ ସୂଚନା ଦେବା ପାଇଁ ଚାହିଁବା ଯେ ଜଳସ୍ତର ବର୍ତ୍ତମାନ ସ୍ଥିର ଅଛି, ନା ବଢୁଛି ନା କମୁଛି, ଯାହା ଥିଲା ସେଇଆରେ ରହିଛି। ବର୍ତ୍ତମାନ ପରିସ୍ଥିତିରେ ଯାହା ଜଳସ୍ତର ବଢୁନି କି କୌଣସି କମୁନାହିଁ, ତେଣୁ ଗାଁ ମଧ୍ୟକୁ ବର୍ତ୍ତମାନ ସୁଦ୍ଧା ଜଳ ପ୍ରବେଶ କରିନାହିଁ ବୋଲି ଯାହା ଜଣାପଡିଛି, ଯାହା ସୂଚନା ରହିଛି ଦୀପ୍ତି।
ଓକେ, ନିହାତି ଭାବରେ ସତ୍ୟଜିତ, ବର୍ତ୍ତମାନ ଯେହେତୁ ଜଳସ୍ତର ସ୍ଥିର ରହିଛି ତେବେ ଆଗକୁ ବନ୍ୟା ଆସିବାର ଆଶଙ୍କା କରାଯାଉଛି, କାହିଁକି ନା ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ଯେତେବେଳେ ପାଣି ଛଡ଼ାଯାଇଛି ବନ୍ୟାର ଆଶଙ୍କା କରାଯାଉଛି। ସେଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ମୋଟାମୋଟି ଭାବରେ ସଜାଗ ରହିଥିବା ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।